ମୋର ସୁନ୍ଦରୀ ସୁନ୍ଦରୀ 40+ ଭଉଣୀମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ଆକ୍ଚୁଆଲି ମୁଁ ଏମିତି ଟପିକ୍ ଗୋଟେ ଆଣିଛି, ଯେଉଁଟା ମୁଁ କେବେ ଭାବିନଥିଲି କି ଏମିତି ଟପିକ୍ ଆସିବ, କିନ୍ତୁ ମୋ ମନରେ ବହୁତ ଜିନିଷ ଭାବିଲି। ଆମେ 40+ ହେଇଗଲୁଣି ମାନେ ଆମକୁ ଟିକେ କିଛି ନା କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ତ ସେମିତି ମୁଁ କିଛି ଟପିକ୍ ଆଣିଛି, କିଛିଟା ଟପିକ୍ ତ ନାହିଁ, ଯେଉଁଟାକି ଆମେ ଡେଲି ଲାଇଫ୍ରେ ଆମେ ଇନକ୍ଲୁଡ଼ିଂ କରିବା, ହେଲା। ତ ସେଇଟା ହେଉଛି କଥା। ଏମିତି ଚେଞ୍ଜେସ୍, ଲାଇଫ୍ ଚେଞ୍ଜେସ୍ ମାନେ ଏମିତି ନାହିଁ କି ସ୍ୱାମୀର କଥା ବୁଝିବାନି, ଛୁଆ ପିଲାର କଥା ବୁଝିବାନି, ଘର କଥା ବୁଝିବାନି, ସେଇଟା ନୁହଁ। ପାଞ୍ଚଟା ଚେଞ୍ଜ, ସିମ୍ପଲ୍ ପାଞ୍ଚଟା ଚେଞ୍ଜ ଆମେ କରିବା, ଆମ ଲାଇଫ୍ରେ ଇନକ୍ଲୁଡ଼ିଂ କରିବା ପାଞ୍ଚଟା ଜିନିଷ, ପାଞ୍ଚଟା ଆଦତ, ହେଲା। ଆଉ ସେ ପାଞ୍ଚଟା ଆଦତ ବିଷୟରେ ମୁଁ ଏବେ କହିବି। ତ ଫାର୍ଷ୍ଟ ନମ୍ବର ଆଦତ ହେଉଛି ଆମେ ଡେଲି ଏକ୍ସରସାଇଜ୍ କରିବା। ଡେଲି ମାନେ ଯାହା ବି ହେଇଯାଉ, ଦୁନିଆ ଏପଟ ସେପଟ ହେଇଯାଉ, କିନ୍ତୁ ଅଧଘଣ୍ଟା ହଉ, 15 ମିନିଟ୍ ହଉ, ଆମେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ରେ ବହୁତ ବହୁତ ଏକ୍ସରସାଇଜ୍ ଅଛି, ଯିଏ ଯାହା ଶିଖିଛ କରିପାରିବ, କିନ୍ତୁ ସୂର୍ଯ୍ୟ ନମସ୍କାର ଏଇ ଜିନିଷଟା ପ୍ରତିଦିନ କର। ଏତିକି ଯଦି ସୂର୍ଯ୍ୟ ନମସ୍କାର 12ଟା ଆସନ ହେଉଛି, ନେଇକି ପୁରା ଗୋଡ଼ ପର୍ଯ୍ୟନ୍ତ ଏକ୍ସରସାଇଜ୍ ହେଇଯିବ, ହେଲା। ଯଦି ସୂର୍ଯ୍ୟ ନମସ୍କାର ଯଦି 12 ଥର 12ଟା କରିପାରୁଛ, ସେଟା ବହୁତ ବଡ଼ କଥା। ଆଉ ଯଦି ବେଶୀ କରିପାରିବ ତ ହେଲା। ତ ସେଇଟା ହେଉଛି ଗୋଟେ ଚେଞ୍ଜେସ୍। ମାନେ ଯାହା ବି ହେଇଯିବ, ଏମିତି ନାହିଁ କି ଆମେ 5ଟା ରାତିରୁ ଉଠିକି ଆମେ ଏକ୍ସରସାଇଜ୍ କରିବା, ଏଇଟା କଥା ନୁହଁ। ଆମେ ସବୁ କାମ ସାରିଲା ପରେ, ଘର କାମ, ସ୍ୱାମୀ କାମ ସାରିଲା ପରେ ଯେଉଁ ସମୟଟା ଆମେ ପାଇବା, ସେଇ ସମୟରେ ହିଁ ଆମେ ଅଧଘଣ୍ଟା ହଉ କି 15 ମିନିଟ୍ ହଉ, ଆମେ ନିଜ ଟାଇମ୍ ଏକ୍ସରସାଇଜ୍ ପାଇଁ, ତାକି ଦିନ ଯାକ ପୁଣି ଆମେ ଆକ୍ଟିଭ୍ ରହିପାରିବା। ଦିନ ଯାକ କିଏ କ'ଣ କହିବେ, କିଏ କ'ଣ ଆମକୁ ତାନା ମାରିବେ, ଆମେ ସହିପାରୁଥିବା କଥା ନା ନାହିଁ? ଏକ୍ସରସାଇଜ୍ କରିବା, ଷ୍ଟ୍ରଙ୍ଗ ହେବ, ହେଲା। ଆଉ ଫିଜିକାଲ୍ ଆଉ ମେଣ୍ଟାଲ୍ ଦୁଇଟା ତ ଷ୍ଟ୍ରଙ୍ଗ ଦରକାର ନା ନାହିଁ? ହେଲା। 40 ପରେ ଲୋକ ଓମେନ୍ ମାନଙ୍କୁ, ଘରର ହାଉସ୍ ୱାଇଫ୍ ମାନଙ୍କୁ ଲୋକ କିଛି ଭ୍ୟାଲ୍ୟୁ ହିଁ ଦିଅନ୍ତି ନାହିଁ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଭ୍ୟାଲୁଏବଲ୍ ପର୍ସନ୍, ଭ୍ୟାଲୁଏବଲ୍ ଗୋଟେ ଓମେନ୍ ବନିବାକୁ ହେଲେ ଏକ୍ସରସାଇଜ୍ କର। ଏକ୍ସରସାଇଜ୍ କରିବ, ତେବେ ତୁମର ବ୍ରେନ୍ ଆଉ ତୁମର କ'ଣ କୁହନ୍ତି ସେଇଟା, ତୁମର ମନ ଆଉ ତୁମର ଦେହ, ହେଲା। ତ ଏଇଟା ହେଇଗଲା ତୁମର ଫାର୍ଷ୍ଟ ନମ୍ବର ଆଦତ କିମ୍ବା କହିପାର, କିମ୍ବା ତୁମେ ଫାର୍ଷ୍ଟ ନମ୍ବର ଲାଇଫ୍ ଚେଞ୍ଜେସ୍ କହିପାର, କିଛି ବି କହିପାର, ସେ ଜିନିଷଟା ଇନକ୍ଲୁଡ଼ିଂ କରିବ। ଦୁଇ ନମ୍ବର କଥା କ'ଣ? ଷ୍ଟାଇଲ୍। ଆଉ ଷ୍ଟାଇଲ୍ରେ ଚେଞ୍ଜେସ୍ କ'ଣ? ଦେଖ, ମୁଁ ଗୋଟେ କଥା କହୁଛି, ମୁଁ 40+ ହେଲା, ତ ଯଦି ଚେଞ୍ଜେସ୍ କରିବନି, 40+ ନାହିଁ, 60+ ବୋଲି ଦେଖାଯିବ, ବୁଝିପାରୁଛ? ତ ଯଦି 40+ ଯଦି ଟିକେ ଚେଞ୍ଜେସ୍ କରିବାକୁ ଚାହୁଁଛ, ତ ସେ କ'ଣ ଚେଞ୍ଜେସ୍ କରିବ? ଫାର୍ଷ୍ଟ ଜିନିଷ ହେଉଛି ନିଜର କ'ଣ ଆଲମାରିରେ ଗଦା ଗଦା ଶାଢ଼ୀ ଯେଉଁ ରଖିଛ, ମେଞ୍ଚା ମେଞ୍ଚା ଶାଢ଼ୀ, ସେ ଶାଢ଼ୀ ଗୁଡ଼ାକୁ ଯେଉଁ ଡେଲି ଯେଉଁ ପିନ୍ଧୁଛ, ସେଇ ଶାଢ଼ୀ ଯେଉଁ ପିନ୍ଧୁଛ, ସେଟାକୁ ପିନ୍ଧିବା ବନ୍ଦ କର ଫାଷ୍ଟ। ସମସ୍ତଙ୍କର ଆଲମାରିରେ ମେଞ୍ଚା ମେଞ୍ଚା ଶାଢ଼ୀ ଅଛି। ସବୁ ଭଉଣୀମାନଙ୍କର ଆଲମାରିରେ ମେଞ୍ଚା ମେଞ୍ଚା ଶାଢ଼ୀ ଥିବ। କିଛି ନହେଲେ ବି 50ଟାରୁ 100ଟା ଶାଢ଼ୀ ତ ନିଶ୍ଚୟ ହିଁ ଥିବ, ହେଲା। ସେଟା ବି ହେଭି ହେଭି ଶାଢ଼ୀ ଥିବ, ହେଲା। ତ ଏଇସବୁ ଶାଢ଼ୀ ଆଉ ପିନ୍ଧନି। ଶାଢ଼ୀ କ'ଣ ପିନ୍ଧିବ ଏବେ? ହାଲକା ଫୁଲକା ଶାଢ଼ୀ ପିନ୍ଧ, ହାଲକା ଫୁଲକା କଟନ୍ ଆସୁଛି। କଟନ୍ ତ ଭେରାଇଟି ପ୍ରକାର କଟନ୍ ଆସୁଛି, ଯେମିତି ମଲମଲ କଟନ୍ ଏବେ ଟ୍ରେଣ୍ଡରେ ଚାଲିଛି, ମଲମଲ କଟନ୍, ତାପରେ ସିଲ୍କ କଟନ୍, ତାପରେ ଆମର ଆସିଗଲା କ'ଣ ଖଦି କଟନ୍, ତାପରେ ଆମର ଆସିଗଲା ସେଇଟା କ'ଣ କହୁଛନ୍ତି ସାଉଥ୍ ଇଣ୍ଡିଆନ୍ କଟନ୍, ହେଲା। ତ ରାଜସ୍ଥାନୀ କଟନ୍, ବହୁତ ପ୍ରକାର କଟନ୍ ଭେରାଇଟି ପୁରା ରଖ। ଆଉ ତୁମର ଗୋଟେ ଆଲମାରିରେ ଗୋଟେ ନିଜର ଗୋଟେ ସ୍ପେସ୍ ବନାଅ, ଯେଉଁଟା ଖାଲି କଟନ୍ର ଭେରାଇଟି ରହିବା କଥା, ହେଲା। ଆଉ ସେଇଟା ହିଁ ପିନ୍ଧ। ଆଉ ଖାଲି ତ ଶାଢ଼ୀ ପିନ୍ଧିଦେଲେ ହେବ ନାହିଁ। ସେ ଶାଢ଼ୀ ଯଦି ପିନ୍ଧିବ, ତୁମକୁ ଗୋଟେ ତା ପାଇଁ ଯେଉଁ ବ୍ଲାଉଜଟା ସିଲେଇବ, ବ୍ଲାଉଜଟା ହେଭି ହେବା କଥା ନାହିଁ। ବ୍ଲାଉଜ ବି ସେମିତି ସିଲେଇବା କଥା। ଦେଖନ୍ତୁ ମୁଁ କେମିତି ବ୍ଲାଉଜ ପିନ୍ଧିଛି, ହେଲା। ଏଇ ଟାଇପ୍ର ହାତର ବ୍ଲାଉଜ, ଏଇ ଟାଇପ୍ର ହାତ ରହିବା କଥା ବ୍ଲାଉଜ, ଆଉ ଏଇ ଟାଇପ୍ର ନେକ୍ ରହିବା କଥା। ସେଇଟା ଟିକେ ଦେଖେଇ ଦେଉଛି, ହେଲା। ପଛ ସାଇଡ଼୍ଟା ଏମିତି ହିଁ, ପଛ ସାଇଡ଼୍ଟା ନେକ୍ ବି ବେଶୀ ଡିପ୍ ନେକ୍ ରହିବା କଥା ନାହିଁ, ଆଉ ବେଶୀ ହେଭି ବ୍ଲାଉଜ ନାହିଁ କି ବେଶୀ ଡିଜାଇନ୍ ବ୍ଲାଉଜ ପିନ୍ଧିବନି, ହେଲା। ଏମିତି ସିମ୍ପଲ୍ ବ୍ଲାଉଜ ସିଲେଇ କରିକି ପିନ୍ଧିବ ତ ବହୁତ ବଢ଼ିଆ ଦେଖା, ହେଲା। ତ ସେଇଟା ହେଇଗଲା ବ୍ଲାଉଜ କଥା, ହେଲା। ତାପରେ ଆସିଲା, ଏଇଟା ଷ୍ଟାଇଲ୍ର କଥା କହୁଛି ନା, ତ ଶାଢ଼ୀର କଥା କହିଲି, ବ୍ଲାଉଜର କଥା କହିଲି, ଏବେ ମୁଁ କହୁଛି ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ କିଛି ନାହିଁ, ଜଷ୍ଟ ଗୋଟେ ନେଇକି ଏଠି, ହେଲା, ଛୋଟ ବେଣୀଟେ କରିଦେଲ କି କିଛି ବି। ଯାହାର ଲମ୍ବା ଚୁଟି ଅଛି ସେ ଟିକେ କାଟ ଟିକେ, ହେଲା, ଟିକେ କାଟିକି ଟିକେ ଷ୍ଟେପ୍ କଟ୍, ଟିକେ ଲେଜର କଟ୍, ଏଇଟା ଟିକେ କର, ବଢ଼ିଆ ଦେଖାଯିବ। ଆଉ ରହିଲା ଫେସ୍ର କଥା। ଫେସ୍ରେ କ'ଣ ଆମେ ଲଗେଇବା, କ'ଣ ନାହିଁ, କିଛି ନାହିଁ, ଏତେ ଟେନସନ୍ ନେବା ଦରକାର ହିଁ ନାହିଁ କ'ଣ ଲଗେଇବା କ'ଣ ନାହିଁ। ଆମେ ଜଷ୍ଟ ଖାଲି ଟିକେ ଫେସ୍ ୱାଶ୍ରେ ମୁହଁ ଧୋଇବା। ତିନିଟା ହେଲା, ଗୋଟେ ହେଉଛି ଫେସ୍ ୱାଶ୍, ଗୋଟେ ହେଉଛି ମଇଶ୍ଚରାଇଜର୍, ଆଉ ଗୋଟେ ହେଉଛି ସନସ୍କ୍ରିନ୍। ଏ ତିନିଟା ଜିନିଷ ଡେଲି ବେସିକ୍ରେ ୟୁଜ୍ କରିବା। ତ ଫେସ୍ ୱାଶ୍ ଟିକେ ନେଇକି ମୁହଁଟା ଧୋଇଦେଲେ, ହେଲା, ମଇଶ୍ଚରାଇଜର୍ ଲଗେଇଦେଲେ, ତାପରେ ସନସ୍କ୍ରିନ୍ ଲଗେଇଦେଲେ।
ଗୋଟେ ଛୋଟ ବିନ୍ଦି ଲଗାନ୍ତୁ, ବଡ଼ ବିନ୍ଦି ଲଗାନ୍ତୁ, ଯାହାର ଯେମିତି ଷ୍ଟାଇଲ୍ ସେ ଲଗାଇଲେ। ଆଉ ସିନ୍ଦୁର ଲଗାଇବା। ସିନ୍ଦୁର ତ ଆମର ହିନ୍ଦୁ ନାରୀମାନଙ୍କ ତ ସିନ୍ଦୁରଟା ନିଶ୍ଚୟ ଆମେ ଲଗାଇବା ନା, ତ ସେଇଟା ଆମେ ଲଗାଇବା। ତାପରେ ବେକରେ ସେଇଟା ପିନ୍ଧିବେ ଗୋଟେ ଛୋଟ ଗୋଟେ ପତଳା ଚେନ୍ଟେ କି ମଙ୍ଗଳସୂତ୍ରଟେ, ଯାହା ବି। ବେଶୀ ଲମ୍ବା ମୋଟା ଏଇଟା ପିନ୍ଧିବା ଦରକାର ନାହିଁ, ହେଲା। ଚୁଡ଼ି ବି ସେମିତି ଦେଖନ୍ତୁ, ଚୁଡ଼ି ବି ମୁଁ ତ ଦୁଇଟା ଚୁଡ଼ି ହିଁ ପିନ୍ଧେ ଘରେ, ହେଲା। ତ ଏମିତି ଦୁଇଟା ଚୁଡ଼ି ପିନ୍ଧିବେ। ନିଜକୁ ନିଜେ ଯେତିକି ହାଲକା କରିବେ, ମାଇଣ୍ଡରୁ ସେତିକି ହାଲକା, ହେଲା। ଯେତିକି ହେଭି ଜିନିଷ ପିନ୍ଧିବେ, ହେଭି ଶାଢ଼ୀ, ହେଭି ମେଞ୍ଚେ ମେଞ୍ଚେ ଚୁଡ଼ି, ଏତେ ସିନ୍ଦୁର, ପୁରା ଏଇଠୁ ନେଇକି ପୁରା ଏତିକି ଦୂର ପର୍ଯ୍ୟନ୍ତ ସିନ୍ଦୁର, ଏତେ ବଡ଼ ଟିକଲିଟେ ଲଗେଇ ଦେଇଥିବେ, ହେଲା, ମେଞ୍ଚାଏ ଲିପଷ୍ଟିକ୍ ପୋତି ଦେଇଥିବେ, ସେଇ ଜିନିଷଟା ଭଲ ଦେଖାଯାଏନି। ଯେତିକି ସିମ୍ପଲ୍ ରହିବେ, ଯେତିକି ସିମ୍ପଲ୍ ଆପଣ ରହିବେ, ସେତିକି ହିଁ ବହୁତ ଏଲିଗେଣ୍ଟ, ବ୍ୟୁଟିଫୁଲ୍, ସୁନ୍ଦର ଦେଖାଯିବେ। ଏଇଟା ହେଇଗଲା, କ'ଣ କହିଲି, ଏଇଟା ହେଇଗଲା 2 ନମ୍ବର ପଏଣ୍ଟ। ତ 3 ନମ୍ବର ପଏଣ୍ଟ ହେଉଛି, 3 ନମ୍ବର ପଏଣ୍ଟ ଆମର ହେଉଛି କ'ଣ କହିଲେ, ବାସି ଖାଇବା ବନ୍ଦ କର, ହେଲା। ବାସି ବିଲକୁଲ ଖାଇବନି। ବାସି ଖାଇବା ବନ୍ଦ କର ମାନେ ବାସି ଭାତ ତ ମୋତେ ବହୁତ ପ୍ରିୟ, ସେଥିପାଇଁ ମୁଁ ବାସି ଭାତର କଥା କହୁନି। ବାସି ଭାତ ତ ଆମ ଓଡ଼ିଆମାନଙ୍କ ବାସି ପଖାଳ, ପଖାଳ ଭାତ, ପଖାଳ କଂସା ଆମ ଓଡ଼ିଆମାନଙ୍କର ହେଉଛି। ଆମର ତ ଖାଉଛନ୍ତି ଭାତୁଆ, ହେଲା, ତ ଆମେ ବି ହେଉଛୁ ଭାତୁଆ, ସେଇଟା କଥା ନାହିଁ। ତ ଯଦି ପଖାଳ ଖାଉଛ, ଗୋଟେ 2 ଦିନର ଭାତ ରଖିକି ଖାଅ, ସେଇଟା ଦେହ ପାଇଁ ବି ଭଲ ଆଉ ଭଲ ଲାଗିବ ସେଇଟା, ଠିକ୍ ଅଛି। 3-4 ଦିନର ବାସି ଭାତ। ମୁଁ ଏଇଠି କହୁଛି ଭାତର କଥା ତ ମୁଁ କହୁନି, ମୁଁ ଏଇଠି କ'ଣ କହୁଛି କହିଲେ ତରକାରୀର କଥା କହୁଛି, ହେଲା। ତରକାରୀ ଗୁଡ଼ାକ ଆମେ କ'ଣ କରୁଛୁ, ତରକାରୀ ଯେମିତିକି ତରକାରୀ ରାନ୍ଧିଲେ ସକାଳୁ ବଳିଗଲା, ତାକୁ ଫ୍ରିଜରେ ପୁରେଇଦେବା। ଆମର ସବୁ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ଆଦତ ଅଛି, ହେଲା, ମା ମାନଙ୍କର ଗୋଟେ ଆଦତ ଅଛି, ହେଲେ ବଳିଯିବ ତରକାରୀ ତ ନିହାତି ରୂପରେ ବଳିବ। ଡେଲି ବେସିକ୍ରେ ତରକାରୀ ଯେତେ କମ୍ ରୋଷେଇ ବି କର, ତରକାରୀ ଟିକେ ବଳିବ ହିଁ ବଳିବ। ଡାଲି ଟିକେ ବଳିବ, ତରକାରୀ ଟିକେ ବଳିବ, ଭଜା ଟିକେ ଯାହା ହେଲେ ବଳିବ। ଆମେ କ'ଣ କରିବା, ସେ କ'ଣ କରିବା ନାଇଁ, ଫ୍ରିଜରେ ପୁରେଇଦେବା, ହେଲା। ଫିଙ୍ଗିବାନି, କାହାକୁ ଆମେ ଦେବାନି। ଆମକୁ ଏତେ ଲୋଭ ଯେ ଆମେ ଫିଙ୍ଗିବାନି, କାହାକୁ ଦେବାନି, ଆମେ ତାକୁ ଫ୍ରିଜରେ ପୁରେଇଦେବା। ଫ୍ରିଜରେ ପୁରେଇ ତାପରେ କ'ଣ କରିବା, ରାତିରେ ବି ତ ରୋଷେଇଟା ହେବ ନା, ଜିନିଷଟା ରୋଷେଇ ହେବ, ସେଇଟା ଆମେ କ'ଣ ଖାଇବା? ନାଇଁ, ଫ୍ରିଜରେ ତ ଅଛି, ସେଇଟା କାଢ଼ିକି ମୁଁ ଖାଇଦିଏ, ଏଇଟା ମୁଁ ରଖିଦିଏ। ଫ୍ରେଶ୍ ଜିନିଷଟାକୁ ରଖିଦେବା ପୁଣି ଫ୍ରିଜରେ, ତା ପରଦିନ ଖାଇବୁ କହିକି, ହେଲା। ତାହେଲେ ଏଇଟା କ'ଣ ରିପିଟ୍ ହେଲା, ସାଇକେଲଟା ରିପିଟ୍ ହେଲା ନା ନାଇଁ? ତ ସେଇ ଜିନିଷ, ବାସି ଜିନିଷ ଖାଇବା ପୁରା ବନ୍ଦ କର ଟୋଟାଲି। ସେଟା ଏକ ତ ଦେହ ପାଇଁ ବି ଭଲ ନାହିଁ, ଦୁଇରେ ନା ଟେଷ୍ଟ ବି ଲାଗିବନି ସେଟା, ବୁଝିପାରୁଛନ୍ତି, ହେଲା। ତିନିରେ ଏଇ ଜିନିଷ ଏଇଟା କ'ଣ, ଏଇଟା ଗୋଟେ ଆମର ଲୋଭ, ତ ଲୋଭ ଟିକେ ଆମକୁ କମ୍ କରିବାକୁ ପଡ଼ିବ, ହେଲା। ଲୋଭ ଟିକେ ନିହାତି ରୂପରେ ଆମକୁ କମ୍ କରିବାକୁ ପଡ଼ିବ। ତ ସେଇ ଯେଉଁ ଯାହା ଯଦି ବି ବଳି ଯାଉଛି, ସେଇ ଜିନିଷଟା କୁକୁରକୁ ଦେଇପାରିବ, କେଉଁ ଆମର ଯଦି ଆମେ କାହା ସହିତ ଦିଆ ନିଆ ଆମେ ହେଉଛୁ, ପାଖରେ ଯଦି ସେମିତି ଲୋକ କିଏ ଅଛି, ତ ତାଙ୍କୁ ଆମେ ଦେଇପାରିବା, ହେଲା। କିନ୍ତୁ ଯଦି ଖରାପ ହେଇଯାଉଛି, ଆମେ କାହାକୁ ଦେବାନି। ଖରାପ ଜିନିଷ ଫୋପାଡ଼ି ଦେବା ପଛେ ଆମେ କାହାକୁ ଦେବାନି। କିନ୍ତୁ ଯେତିକି ଆମେ ରୋଷେଇ, ଯେତିକି ଆମେ ଖାଇବା, ସେତିକି ଆମେ ରୋଷେଇ କରିବା। କାହିଁକି ଆମେ ଅଧିକ କରିବା, କାହିଁକି ଫିଙ୍ଗିବା କି ଲୋଭକୁ ରଖିବା? ହେଲେ ବି ତ କମ୍ ଯାଏ ନା ଯେମିତି ହେଲେ ବି। ତ ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଯେ ଆମେ ଯଦି ବି ବଳି ଯାଉଛି, ତାହେଲେ ଆମେ ଗାଈକୁ, କୁକୁରକୁ କି କାହାକୁ ଗୋଟେ ଦେଇଦେବା। ଯଦି କେହି କାହାକୁ ଦେବାର ନାହିଁ, ଖରାପ ହେଇଯାଇଛି, ତାକୁ ଫିଙ୍ଗିଦେବା। ତାପରେ ଆଉ ଗୋଟେ କଥା ହେଉଛି ବଳକା ଖାଦ୍ୟ। ଯେମିତି କେଉଁ ଛୁଆକୁ, ଆମ ଘର ଛୁଆକୁ ଆମେ ଖୁଆଇଲେ, ତାକୁ ଗୋଳେଇ ଗୁଳାକି ଆମେ ଏତେ ଭାତ ନେଇ ଆସିବେ, ଏତେ ଡାଲି ନେଇ ଆସିବେ, ତାକୁ ଗୋଳେଇ ଗୁଳା ଦେଇକି ଛୁଆଟାକୁ ଆମେ ଖୁଆଇବେ। ସେ ଛୁଆଟା ସବୁ ଯଦି ଖାଇ ନ ପାରିଲା, ସେଇ ଗୋଳା ଗୋଳି ଜିନିଷକୁ ନିଜେ ବି ଆମେ ମା' ମାନେ ଖାଇଦେଉଛୁ। ସ୍ୱାମୀକୁ ଆମେ ଦେଇଥିବା, ସ୍ୱାମୀ କେଉଁଟା ବଳେଇ ଦେଇଥିବେ ଯେ ସେଇ ଜିନିଷଟା ବି ଆମେ ଖାଇଦେଉଛୁ। ଆରେ ସେମାନେ ଯେତିକି ଖାଇବେ, ଆମେ ତାଙ୍କୁ ଆଗେ ଅଳ୍ପ ଅଳ୍ପ ଦେବା, ଆଉ ଖାଇଲେ ଆଉ ଟିକେ ଦେବା। କିନ୍ତୁ ଆମେ ସେଇ ଜିନିଷଟାକୁ କ'ଣ କରୁଛୁ? ନାଇଁ, ତାଙ୍କର ବଳକା ଜିନିଷ ବି ଆମେ ଖାଇଦେଉଛୁ, ହେଲା। ଆମକୁ ଲୋଭ କି ଆମେ କାହିଁ ଫୋପାଡ଼ିବା କହିକି ଲୋଭ ଆମର ତ ସେଇଟା ପ୍ରେମ ତ ନାହିଁ। ଯେତେବେଳେ ଖାଉ, ତମକୁ ବି ସେଇ ଜିନିଷଟା ଖରାପ ଲାଗୁ, ମାନେ ଇଏ ଲାଗୁଛି, ହେଲା। ଏତେ ସମୟ ଧରି ଘାଣ୍ଟା ଘୁଣ୍ଟି କରି ଗୋଟେ ଛୁଆଟାକୁ ଖୁଆଉଥିବ, ଘଣ୍ଟା ଘଣ୍ଟା ଧରି ଗୋଟେ ଛୁଆଟେ ଖାଇଥିବ, ସେ ଘାଣ୍ଟା ଘୁଣ୍ଟିଟାକୁ ନିଜେ ପୁଣି ଖାଇବ। ଅସନା ଲାଗୁଥିଲେ ବି, ସରି, ଅସନା ଲାଗୁଥିଲେ ବି କ'ଣ କରିବ ଲୋଭରେ, ହେଲା। ଖାଦ୍ୟଟା କାହିଁକି ଫୋପାଡ଼ିବା, ଆମେ ଫୋପାଡ଼ିବା କଥା ନାହିଁ ତ, କିନ୍ତୁ ଲୋଭ ବି କି ଖାଦ୍ୟଟାକୁ ମୁଁ କାହିଁକି ଫୋପାଡ଼ିବି, ଆଉ ମୁଁ ଏଇଟା ଖାଇଦିଏ, ହେଲା, ସେଇଟା ବି ଗୋଟେ ଅଛି। ତ ସେ ଆଦତଟାକୁ ବି ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ଯେତେବେଳେ ଖାଦ୍ୟଟା ଆମେ ଦେଉଛୁ ଛୁଆକୁ, ଯାହାକୁ ଘରର ଯାହାକୁ ବି ଆମେ ଦେଉଛୁ, ଆମେ କମ୍ କ୍ୱାଣ୍ଟିଟିରେ ଦେବା, ସେମାନେ ଆଉ ଖାଇଲେ ଆଉ ଥରେ ଦେବା ଆମେ, ହେଲା। ତ ସେ ଆଦତଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ କ'ଣ ଆସିଲା? 3 ନମ୍ବର ଆଦତ ଗଲା, ଏବେ ଆସିଗଲା ଆମର 4 ନମ୍ବର ଆଦତ। 4 ନମ୍ବର ଆଦତ ହେଉଛି ସେଲ୍ଫ ଲଭ୍, ହେଲା। ସେଲ୍ଫ ଲଭ୍ କାହାକୁ କହୁଛନ୍ତି? ଆମେ ଭାବୁ ସବୁବେଳେ ଖାଲି ଆମକୁ କିଏ ଗୋଟେ ଭଲ ପାଇବ, ପ୍ରଶଂସା କରିବ, ଆମକୁ କିଏ ଗୋଟେ କ'ଣ କହିଲ, ଭଲ ଶାଢ଼ୀଟେ ପିନ୍ଧିଲେ ଆମକୁ କିଏ ଗୋଟେ କହିବ ବଢ଼ିଆ ଶାଢ଼ୀ ପିନ୍ଧିଛୁ, ଗୋଟେ ସୁନ୍ଦର ଦେଖାଯାଉଛୁ, ହେଲା। ଆମେ ଆଶା କରିବୁ ଆମ ସ୍ୱାମୀ କହିବ, ଆମ ପିଲାମାନେ କହିବେ। ଆରେ କାହିଁକି କହିବେ ସେମାନେ?
କାହିଁକି କହିବେ ତାଙ୍କର କିଛି କାମ ନାହିଁ କି ତମକୁ, ତମେ କ'ଣ ପିନ୍ଧିଲ ନ ପିନ୍ଧିଲ? ଆରେ ସେଲ୍ଫ ଲଭ୍, ନିଜକୁ ନିଜେ ଭଲ ପାଅ ଆଗେ। ନିଜକୁ ତମେ ନିଜେ ଭଲ ପାଅ, ଭଲ ଡ୍ରେସ୍ ଟିକେ ପିନ୍ଧ, ଭଲରେ ତମେ କୁଣ୍ଡେଇ ହୁଅ, ଭଲରେ ଟିକେ ପିନ୍ଧିକି ବାହାର। ତମେ ତମ ନିଜକୁ ଭଲ ଲାଗିବ, ତାପରେ ନିଜକୁ ନିଜେ ତମେ ଭଲ ପାଇ ବସିବ। ନାଇଁ ତେଲ ମସଲା ଧରିକି ଘାଣ୍ଟୁଥିବ ଘାଣ୍ଟୁଥିବ କିଚେନରେ, ଆଉ ଆସିକି ଦର୍ପଣ ଦେଖିବ, ତାକୁ ଦର୍ପଣ ସାମ୍ନାରେ ତମେ ନିଜକୁ ନିଜେ ଭଲ ପାଇପାରିବନି, ହେଲା। ତ ତମକୁ ଅଲଗା କିଏ କାହିଁକି ଭଲ ପାଇବେ? ସେଇଟା ହେଉଛି କଥା। ତମେ ନିଜକୁ ନିଜେ ଭଲ ପାଅ। ନିଜକୁ ନିଜେ ଭଲ ପାଅ ର ଅର୍ଥ ହେଉଛି ଭଲ କପଡ଼ା ପିନ୍ଧ ଭଲରେ। ଯଦି ମନଟା ଦୁଃଖ ଲାଗୁଛି, ହେଲା, ତ କୁଆଡ଼େ ଯାଇକି ଟିକେ ବୁଲି ପଳେଇ ଆସ। ଆଜିକାଲି ଗୋଟେ ନୂଆ ୱାର୍ଡ଼ ବାହାରିଛି, ୱିଣ୍ଡୋ ସପିଂ। ୱିଣ୍ଡୋ ସପିଂ କରି ପଳେଇ ଆସ। ୱିଣ୍ଡୋ ସପିଂର ଅର୍ଥ ହେଉଛି ଯିବା, ଖାଲି ଅନେଇବା, ଦେଖିବା, ସବୁଆଡ଼େ ବୁଲିବା, ପଳେଇ ଆସିବା। କିଛି ନହେଲେ ବି 5 ଟଙ୍କିଆ ଚା ଗୋଟେ ଚୁସ୍କି ମାରିକି ପଳେଇ ଆସ, କ'ଣ ହେଇଯାଉଛି? କିନ୍ତୁ ସେତିକି ତ ବୁଲିକି ଆସିଲ, ବ୍ରେନ୍ ତ ତମର ପୁରା ଫ୍ରି ହେଇଗଲା, ବ୍ରେନ୍ ତ ତମର, ମାଇଣ୍ଡ ତମର ପୁରା ରିଲାକ୍ସ ହେଇଗଲା। ବୁଝିପାରୁଛ ନା ନାଇଁ? ତ ସେତିକି ହେଲେ କର, ସେଇଟା ହେଉଛି ସେଲ୍ଫ ଲଭ୍। ଆଉ କିଛି କିଣ କି ନ କିଣ, ଟିକେ ବୁଲିକି ପଳେଇ ଆସୁଥାଅ, ଏଇଟା ହେଇଗଲା ସେଲ୍ଫ ଲଭ୍, ହେଲା। ନେକ୍ସଟ 5 ନମ୍ବର ପଏଣ୍ଟ ହେଉଛି ସେଲ୍ଫ କେୟାର। ଆଉ ସେଲ୍ଫ କେୟାର କେଉଁଟା? ଭଲରେ ଖାଇବା, ହେଲା, ଭଲରେ ଶୋଇବା, ଭଲରେ ପିଇବା, ହଁ, ଆଉ ନିଜର ମନ ଆଉ ଆତ୍ମାକୁ ସବୁବେଳେ ରିଲାକ୍ସ ରଖିବା, ଏଇଟା ହେଉଛି ସେଲ୍ଫ କେୟାର। ବୁଝିପାରୁଛ ନା? କେଉଁ ପାର୍ଲରକୁ ଯିବ, 3-4 ହଜାର ଟଙ୍କାର ଯେଉଁ ତମେ ପଇସା ଦେଇକି ଆସୁଛ, ସେମାନେ ରିଲାକ୍ସ କରିଦେଉଛନ୍ତି କେତେ ସମୟ ପାଇଁ? 45 ମିନିଟ୍ ପାଇଁ, ଘଣ୍ଟାଏ ପାଇଁ ତୁମକୁ ଟିକେ ରିଲାକ୍ସ ଲାଗୁଛି। ତାପରେ କ'ଣ ରିଲାକ୍ସ ହେଇପାରୁଛ କି? ରିଲାକ୍ସ ହେଇପାରୁନ। ପଇସାକୁ ପଇସା ବି ଯାଉଛି, ରିଲାକ୍ସ ବି ସେତିକି ପାଉନ। କିନ୍ତୁ ଯଦି ତମେ ନିଜେ ଗୋଟେ ଚିନ୍ତା କରିଦେବ କି ନାଇଁ, ମୋତେ ମନକୁ ପୁରା ଶାନ୍ତି, ମୋତେ ଯିଏ ଯାହା କହୁ ମୁଁ ଶାନ୍ତିରେ ରହିବି। ମୋଷ୍ଟଲି ଭଉଣୀମାନେ ଏଇ ଯେଉଁ 40 ବର୍ଷ ପରେ ଯେଉଁଟା ଆମର ଆସେ ଗୋଟେ, ଆଉ ଗୋଟେ କ'ଣ ହେଉଛି, 40 ବର୍ଷ ପରେ ଆମର ମେନୋପଜ୍। ଆଉ ମେନୋପଜ୍ଟା ଷ୍ଟାର୍ଟ ହେଇଗଲା ପରେ ତାପରେ କ'ଣ ହୁଏ? ଆମର ଗୋଟେ ମୁଡ୍ ସୁଇଙ୍ଗ ହେଲା, କେତେବେଳେ ଖୁସି ଲାଗିବ, କେତେବେଳେ ଦୁଃଖ ଲାଗିବ, କେତେବେଳେ କାନ୍ଦ ଲାଗିବ, କେତେବେଳେ କ'ଣ ଲାଗିବ, ମୁଡ୍ ସୁଇଙ୍ଗ ହେବ, ହେଲା। ତ ଗୋଟେ ଜାଗା ସ୍ଥିର ହେଇକି ମନଟା ରହିବନି। କିଏ କେତେବେଳେ ଟିକେ ବି କିଛି କଥା କହିଦେଲେ ନା, ତ ସେ ମୋତେ ଏମିତି କଥା କହିଲା, କାନ୍ଦି ପକେଇବ, ହେଲା, ଖାଲି ଖାଲି ହସି ପକେଇବ, ଇଏ ମୁଡ୍ ସୁଇଙ୍ଗ ହେଉଥିବ ପରା, ହେଲା। ରାତି ରାତି ନିଦ ହେବନି, ଆଉ ଶୋଇଲେ ଶୋଇଥିବ ଯେ ଶୋଇଥିବ, ଉଠିଲେ ଉଠିବ, କାମ ଇଚ୍ଛା ଲାଗିବନି। ସେଇଟା ହେଉଛି ମେନୋପଜ୍। ଯାହାର ବି ମେନୋପଜ୍ ଷ୍ଟାର୍ଟ ହେଇଯାଇଛି କି ମେନୋପଜ୍ ଷ୍ଟାର୍ଟ ହେବାର, ତ ସେ ଭଉଣୀମାନେ ନିଶ୍ଚୟ ଭାବରେ ଜାଣୁଥିବେ କି ତାଙ୍କର କ'ଣ କ'ଣ ଦେହରେ ପରିବର୍ତ୍ତନ ହେଉଛି, ହେଲା। ତ ଯଦି କହିବ, ଏଇ ମେନୋପଜ୍କୁ ନେଇ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ମୁଁ ଏବେ ଖାଲି ଏଇଠି କହିବାକୁ ଚାହୁଁଛି କି ଏମିତି ହେବ, ମୁଡ୍ ସୁଇଙ୍ଗ ହେବ, ତୁମକୁ ରାଗ ଲାଗିବ, ଦୁଃଖ ଲାଗିବ, ଇଏ ଲାଗିବ, ସେ ଲାଗିବ। ତମେ କେବେ ଆଶା କରିବନି କି ଟିକେ ପେମ୍ପର କରୁ କହିକି, ହେଲା। କେହି ତୁମକୁ ପେମ୍ପର ଫେମ୍ପର କିଛି କରିବେନି, ସେଟା ଖାଲି କହିବା କଥା, ବୁଝିପାରୁଛ ନା ନାଇଁ? ପେମ୍ପର ଫେମ୍ପର କେହି କିଛି କରିବେନି। ନିଜେ ଜାଣିବ ଯେ ନାଇଁ, ମୋର ଆଜି ମୋର ଏମିତି ପରିବର୍ତ୍ତନ ହେଉଛି, ମୋତେ କିନ୍ତୁ ମନଟାକୁ ସ୍ଥିର ରଖିବାର ଅଛି, ମୋର ଆତ୍ମାଟାକୁ ମୋତେ ଖୁସି ରଖିବାର ଅଛି। ମୁଁ ଭଲସେ ଖାଇବି, ଭଲ ପିଇବି, ଭଲ ଶୋଇବି, ଚେଷ୍ଟା ମୁଁ କରିବି, ଏକ୍ସରସାଇଜ ମୁଁ କରିବି। ଏଇ ଜିନିଷ ସବୁ କଲେ କ'ଣ ହେବ ନା, ଏଇଟା ହେଉଛି ସେଲ୍ଫ କେୟାର, ହେଲା। ଭଲ ପିନ୍ଧିବି, ବୁଲିବି, ଖୁସି ହେବି, ସେଇଟା ହେଉଛି ସେଲ୍ଫ ଲଭ୍, ହେଲା। ତ ଟୋଟାଲ ଭଲ ଖାଇବା, ଭଲ ପିନ୍ଧିବା, ବୁଲିବା, କିଏ କ'ଣ କହିଦେଲେ ବି ସେଇଟା ଆମେ ଇରିଟେଟ୍ ହେବାନି, ଇଗ୍ନୋର କରିବା। ଇଗ୍ନୋର କରିବା ଶିଖ, ହେଲା। କିଛି ନ ଶିଖି ଯଦି ଇଗ୍ନୋର କରିବା ଶିଖ। ଆଉ ଯଦି କିଏ ଖରାପ କଥା କହିଦେଲେ ଇଗ୍ନୋର କରିବା ଶିଖ। ତ ସେଇଟାକୁ ମାଇଣ୍ଡକୁ ନେଇକି କାନ୍ଦିବା, ରଡ଼ିବା ଏସବୁ କରନି। ଆଉ ତ ଏଇ ଜିନିଷ ସବୁ ହେଉଛି କଥା। ଆଉ ଯଦି କହିବ ତାହେଲେ ମୁଁ ମେନୋପଜ୍କୁ ନେଇକି ଭିଡ଼ିଓ ଆଣିବି। ଆଉ ରହିଲା, ମୁଁ ଶାଢ଼ୀର ଭିଡ଼ିଓ ବି ମୁଁ ଗୋଟେ ଆଣିବି ଆଗକୁ। ତ ଯେଉଁଟା ଦେଖିବାକୁ ଚାହିଁବ ମୋତେ ପ୍ଲିଜ୍ କମେଣ୍ଟ କରିବ। ଆଉ ଯଦି ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କର। ଆଉ ଯଦି ବି ଭଲ ଲାଗୁନି କି କ'ଣ ବି, ତାହେଲେ ମୋତେ କମେଣ୍ଟ ବି କରିପାରିବ, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ ପାଇଁ ସୁରୁ କଲି, ସେଇଟା ବି ଗୋଟେ ଭିଡ଼ିଓ ମୁଁ ଆଣିବି, ହେଲା। ୟୁଟ୍ୟୁବ୍ ସୁରୁ କରିବାର ବି ପଛରେ ବହୁତ ଗୋଟେ କାହାଣୀ ଅଛି, ଷ୍ଟୋରି ଅଛି ମୋର ଲାଇଫ୍ରେ। 4-5 ବର୍ଷ ହେଲାଣି, ମାନେ ମୁଁ କେମିତି ନିଜକୁ ନିଜେ କେମିତି ମାନେ ବହୁତ ଡିପ୍ରେସନ୍ ଇଏ ସେ ବହୁତ ରୁ କେମିତି ବାହାରିବାକୁ କୋସିସ କରିକି ମୁଁ ୟୁଟ୍ୟୁବ୍ ଖୋଲିଲି, ହେଲା। ତ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ ଆଉ ସମସ୍ତେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ମୋର ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।